ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ନକଲି ଔଷଧ ବିକିବା। ଅନୁଗୁଳରୁ ଧରାପଡ଼ିଲା ନକଲି ଔଷଧ କାରବାର ଅଭିଯୋଗରେ ଅନୁଗୁଳ ପୁରୁଣା ବସ୍ଷ୍ଟାଣ୍ଡ କଦମପଡ଼ିଆର ମା ବୁଢ଼ୀ ମେଡିସିନ ଷ୍ଟୋରକୁ ସିଲ୍ କରାଗଲା। ଷ୍ଟୋର ମାଲିକଙ୍କ ନାଁରେ ଅନୁଗୁଳ ଥାନାରେ ଏତଲା ଦିଆଯାଇଛି। ଅମଲାପଡ଼ାରେ ଥିବା ହୋଲସେଲର ଗଣପତି ଏଣ୍ଟରପ୍ରାଇଜର୍ସକୁ ମଧ୍ୟ ରେଡ୍ କରାଯାଇ ସିଲ୍ କରାଯାଇଛି। ଏହି ନକଲି ଔଷଧ କାରବାରରେ ମୋଟ 4 ଜଣଙ୍କ ନାଁରେ ମାମଲା ଦାୟର କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଗତ ଡିସେମ୍ବରରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ମା ବୁଢ଼ୀ ମେଡିସିନ ଦୋକାନରୁ ପାନ୍ତୋସିଡ୍ ଡିଏସ୍ଆର୍ ଔଷଧ ଆଣି ଖାଇଥିଲେ। ଏହାକୁ ଖାଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା ଆଉ ଜଣାପଡ଼ିଥିଲା ଏହି ଔଷଧ ନକଲି ବୋଲି। ତେଣୁ ଏନେଇ ନକଲି ଜାଣିବା ପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ଜଣାଇଥିଲେ। ପରେ ଔଷଧର ମାନ ଯାଞ୍ଚ ହୋଇଥିଲା। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଡ୍ରଗ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଔଷଧଗୁଡ଼ିକୁ ଜବତ କରିବା ସହ ମେଡିସିନ ଷ୍ଟୋରକୁ ସିଲ୍ କରାଯାଇଛି। ସେହିପରି ନକଲି ଔଷଧ ବିକ୍ରି ମାମଲାରେ ଅମଲାପଡ଼ାରେ ଗଣପତି ଏଣ୍ଟରପ୍ରାଇଜର୍ସକୁ ବି ସିଲ୍ କରିଛି ବିଭାଗ। ସନ୍ ଫାର୍ମ ପକ୍ଷରୁ ପାନ୍ତୋସିଡ୍ ଡିଏସ୍ଆର୍ ପ୍ରସ୍ତୁତ ହୋଇଥିବା ବେଳେ ଏହା ପେପ୍ଟିକ୍ ଅଲସର ପାଇଁ ବ୍ୟବହୃତ ହୁଏ। ବଦଳିଲା ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନର ତାରିଖ। ଜୁନ୍ 13 ତାରିଖ ପରିବର୍ତ୍ତେ ଜୁଲାଇ 14ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରୟାନ 3। 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଛଡ଼ାଯିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ ପ୍ରେରଣ ପ୍ରକ୍ରିୟା ଜୁଲାଇ 19 ଯାଏ ଚାଲିପାରେ। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚିଂ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଆଉ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ 23 ଅଗଷ୍ଟ କିମ୍ବା 24ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଅଗଷ୍ଟ 23 ବେଳକୁ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହୋଇଥିବ ଆଉ ସୂର୍ଯ୍ୟ ଆଲୋକ ଥିବାବେଳେ ହିଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ। ନଚେତ୍ ଲ୍ୟାଣ୍ଡିଂ ଆଉ ମାସେ ଘୁଞ୍ଚା ଯାଇପାରେ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ରାଜ୍ୟରେ ପୁଣି ସକ୍ରିୟ ହେଲା ମୌସୁମୀ, ଜାରି ରହିଛି ବର୍ଷା। 3 ଦିନ ଆହୁରି ଏଭଳି ସ୍ଥିତି ରହିବ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 9 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ପ୍ରଭାବରେ ଆସନ୍ତା 10ରୁ ବର୍ଷା ହୋଇପାରେ। ଆସନ୍ତା 11 2 ଦିନ ଧରି ସମଗ୍ର ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଅଧିକ ବର୍ଷା ନେଇ ସତର୍କ କରିଛି ବିଭାଗ। ଭୁବନେଶ୍ୱର ବିଜ୍ଞାନ କେନ୍ଦ୍ର କହୁଛି, ଆଞ୍ଚଳିକ ପାଣିପାଗ ବିଭାଗ କହିବା କଥା, ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ବିଭାଗ। ଏବେ ବି ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ଅଛି। ମୌସୁମୀ ନିମ୍ନ ଚାପରେଖା ରାଜସ୍ଥାନ ବିକାନେରରୁ ବାଲେଶ୍ୱର ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଆନନ୍ଦ ଟୋପ୍ପୋ ମୃତ୍ୟୁ ମାମଲାରେ ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରି ତଳ କୋର୍ଟରେ ରିପୋର୍ଟ ଦେବାକୁ ଦାଖଲ କରାଯାଇଛି। ବୀରେନ୍ଦ୍ର ଓ ଆନନ୍ଦ ପିଲାଦିନର ସାଙ୍ଗ ଥିଲେ। ଗତବର୍ଷ ଫେବୃଆରୀ 28ରେ ତାଙ୍କର ମୃତ୍ୟୁ ହୋଇଥିଲା। ଆନନ୍ଦଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିବେଦନ କରିଥିଲେ ଆନନ୍ଦଙ୍କ ବାପା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ ହେଉ ଡ୍ରେସ୍ କୋଡ୍, ଏବେ ଏଭଳି ଦାବି କରିଛନ୍ତି ବରିଷ୍ଠ ସେବାୟତ। ଦକ୍ଷିଣ ଭାରତ ହେଉ ଅବା ଉତ୍ତର ଭାରତ, ପଶ୍ଚିମ ଭାରତ, ସବୁଠି ଦେବଦେବୀ ମନ୍ଦିରରେ ଦର୍ଶନ ପାଇଁ ଗଲେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ରହିଛି, ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ ପରିଧାନ କରିବା ଆବଶ୍ୟକ। ଯୁବତୀମାନେ ସାଲୱାର ପଞ୍ଜାବୀରେ ଓଢ଼ଣୀ ପକାଇବା ଆବଶ୍ୟକ। ଯୁବକ ବି ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚାରିଧାମର ଶ୍ରେଷ୍ଠ ଧାମ ଭିତରେ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆଧ୍ୟାତ୍ମିକତା ଓ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶ ପୋଷାକ ପରିଧାନ କରିବା ଦରକାର ବୋଲି ସେବାୟତ କହିଛନ୍ତି। ଡ୍ରେସ୍ କୋଡ୍ ନିୟମ କରି ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବି ବ୍ୟବସ୍ଥା କରାଯାଉ। ଏଭଳି ହେଲେ ଶ୍ରୀମନ୍ଦିରରେ ପବିତ୍ରତା ରହିବା ସହ ଭକ୍ତଙ୍କ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ବେଳେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସେବାୟତ।
ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ଡିଏନ୍ ଗ୍ରୁପ୍ ଉପରେ ଏବଂ ପୁଳା ପୁଳା ଟଙ୍କା ଜବତ ହୋଇଛି। ଦ୍ୱିତୀୟ ଦିନରେ ଟ୍ରଙ୍କରେ ଟଙ୍କା, ଆଟାଚିରେ ଟଙ୍କା, ବ୍ୟାଗରେ ବି ନୋଟ୍ ଭର୍ତ୍ତି। ଗଣି ଗଣି ହାଲିଆ ଆୟକର ବିଭାଗ। ଆଉ ଶେଷରେ ରିଜର୍ଭ ବ୍ୟାଙ୍କକୁ ଗଲା ଜବତ ଟଙ୍କା। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ରେଡ୍ କରିଛି ଆୟକର ବିଭାଗ 22ଟି ସ୍ଥାନରେ। ଦୁଇ ଦିନର ରେଡ୍ରେ ଡିଏନ୍ ଗ୍ରୁପ୍ର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଛି ଆନୁମାନିକ 30 କୋଟି। ୟୁନିଟ୍ 4 ପୋଷ୍ଟାଲ କଲୋନୀର ସରକାରୀ କ୍ୱାର୍ଟରରେ ଏତେ ଟଙ୍କା ଦେଖି ଟିମ୍ ତାଜୁବ ହୋଇଯାଇଥିଲା। ତାର ହିସାବ ଦେଇପାରୁନଥିବାରୁ ଚନ୍ଦ୍ରଶେଖରକୁ ନିଜ ହେଫାଜତକୁ ନେଇଛି ଟିମ୍। ଦ୍ୱିତୀୟ ଦିନରେ କଟକ ତ୍ରିଶୁଲିଆ ଆପାର୍ଟମେଣ୍ଟରୁ ବି ବିପୁଳ ଟଙ୍କା ଜବତ କରିଛି IT team. ଏହି ଆପାର୍ଟମେଣ୍ଟର ଡିଏନ୍ ଗ୍ରୁପ୍ର ଅଫିସ ଥିଲା। ରେଡ୍ ବେଳେ 100 କୋଟିରୁ ଅଧିକ ବ୍ୟାଙ୍କ ରସିଦ ବି ଜବତ ହୋଇଛି। ଏତେ ପରିମାଣର ଟଙ୍କା କେଉଁମାନଙ୍କ ସହ କାରବାର ହେଉଥିଲା, କାହିଁକି ହେଉଥିଲା, ତାର ଖିଅ ଖୋଜୁଛି ଟିମ୍। 100 କୋଟିର ମନି ରିସିପ୍ଟ ଉପରେ ଆୟକର ଦିଆଯାଇଛି ନା ନାହିଁ, ତାର ବି ଖୋଳତାଡ଼ କରାଯାଉଛି। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ଯୁକ୍ତ ଦୁଇ ପ୍ରଥମ ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ସକାଳ 9ଟାରୁ 5ଟା ଯାଏ ଚାଲିବ ନାମଲେଖା। ଚଳିତ ବର୍ଷ 4,72,289 ହଜାର ପିଲା ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ଓ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। କୂଅରେ ପଡ଼ିଥିବା ଭାଲୁକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲେ ବନ କର୍ମଚାରୀ। କଳାହାଣ୍ଡି କୋକସରା ବ୍ଲକର ସର୍ଗିଗୁଡ଼ା ଜଙ୍ଗଲ ନିକଟରେ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ଗାଁ ନିକଟରେ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ବେହେରା ସେକ୍ସନ ଫରେଷ୍ଟ ବିଭାଗକୁ ଲୋକେ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ନବରଙ୍ଗପୁର ଜିଲ୍ଲାରୁ ଉଦ୍ଧାରକାରୀ ଦଳକୁ ଡାକିଥିଲେ। ଆଉ ବିଳମ୍ବିତ ରାତିରେ କୂଅରୁ ଅକ୍ଷତ ଅବସ୍ଥାରେ ଭାଲୁକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର କାର୍ଯ୍ୟ ବେଳେ ଧର୍ମଗଡ଼ ବନ ବିଭାଗ ଅଧିକାରୀ, କୋକସରା ପୋଲିସ ଉପସ୍ଥିତ ଥିଲେ। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି। ଦିନ 11ଟା ବେଳେ ହାଇକୋର୍ଟ ବିଚାରପତି ରାୟ ଶୁଣାଇବେ। ଆଉ ଏହା ପୂର୍ବରୁ ରାହୁଲଙ୍କୁ ଏହି ମାମଲାରେ ଅନ୍ତରୀଣ ସୁରକ୍ଷା ଦେବା ପାଇଁ କୋର୍ଟ ମନା କରିଦେଇଥିଲେ। ଯଦି ଗୁଜରାଟ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାନ୍ତି, ତେବେ ରାହୁଲ ଗାନ୍ଧୀ ତାଙ୍କ ଲୋକସଭା ସଦସ୍ୟତା ପଦ ଫେରି ପାଇବେ। ମାର୍ଚ୍ଚ 23ରେ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ନେତାଙ୍କ ଲୋକସଭାର ସଦସ୍ୟତା ରଦ୍ଦ ହୋଇଥିଲା। କୋର୍ଟ ରାୟ ପରେ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ବାଲେଶ୍ୱର ସଦର ବଡ଼ସିନ୍ଧିଆରେ ଅଘଟଣ। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାର 30 ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଡାଇରିଆ ୱାର୍ଡରେ ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। 30 ଜଣ ଅସୁସ୍ଥଙ୍କ ଭିତରେ 5 ଶିଶୁ ଅଛନ୍ତି। ବୁଆଳ ପଞ୍ଚାୟତ ନୂଆପୁର ସିନ୍ଧିଆ ଗାଁର ଆଦିତ୍ୟ ପ୍ରଧାନଙ୍କର ଗତ ଶନିବାର ଦେହାନ୍ତ ହୋଇଥିଲା। ସମସ୍ତେ ପରିବାରରେ 3 ଦିନିଆ ପିତା ଭାତ ଭୋଜନ କରୁଥିବା ବେଳେ 30ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଖାଦ୍ୟ ବିଷାକ୍ତ ଖାଇ ଏଭଳି ହୋଇଥିବା ଜଣାପଡ଼ିଛି ଏବଂ 22 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେବା ବେଳେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି ଧରାପଡ଼ିଛନ୍ତି। ନିର୍ମଳଙ୍କ ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଥିଲା। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ଆୟୋଜିତ ହୋଇଛି। ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୋଇଛି ସାଂଗଠନିକ ରାଜନୈତିକ ଖସଡ଼ା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।